ରହିଛି, ବିଭିନ୍ନ ପ୍ରତିକ୍ରିୟା ଆସୁଛି ରାଜନୈତିକ ସ୍ତରରୁ, ଦେଖିନେବା, ତାପରେ ଆଲୋଚନାକୁ ବଢ଼ାଇବା। ମହେଶ।
ଯେଉଁ ଜାମ୍ମୁ କାଶ୍ମୀର ସମ୍ପର୍କରେ ଆଗତ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଗତକାଲି ରାଜ୍ୟସଭାରେ ସମର୍ଥନ କରିଥିଲେ, ଆଜି ମଧ୍ୟ ଯାହା ଜଣାପଡ଼ୁଛି ଆପଣ ସମର୍ଥନ।
ସଂସଦୀୟ ଦଳ ବୈଠକରେ ସେମାନେ ନିଷ୍ପତ୍ତି କରିଥାଇ ପାରନ୍ତି କି ନେତାଙ୍କୁ ବି ମଧ୍ୟ ପରାମର୍ଶ କରିଥାଇ ପାରନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ବିଜୁ ଜନତା ଦଳ ସଭାପତି, ତାଙ୍କ ସହିତ ବି ଯୋଗାଯୋଗ କରିଥାଇ ପାରନ୍ତି। ସେ ଅନୁସାରେ ଷ୍ଟାଣ୍ଡ ନେଇଛନ୍ତି। ଆଜି ବି ଆମର ସଂସଦୀୟ ଦଳ ବୈଠକରେ ଯାହା ଆଲୋଚନା ପର୍ଯ୍ୟାଲୋଚନା ହେବ, ସେ ଅନୁସାରେ ଲୋକସଭାରେ ବି ମଧ୍ୟ ଆମର କାର୍ଯ୍ୟଶୈଳୀ ପ୍ରସ୍ତୁତ ହେବ।
ଆଶା କରାଯାଉଛି ଆଜି ଲୋକସଭାରେ ମଧ୍ୟ ଆପଣ ସମର୍ଥନ କରିବେ।
ଆଜି ସଂସଦୀୟ ଦଳ ବୈଠକ ଅଛି, ବୈଠକର ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
ଭାଇ କରିଦିଅ। ଆଜି ନିଶ୍ଚିତ ଭାବେ ଲୋକସଭାରେ ମଧ୍ୟ ଆପଣ ସମର୍ଥନ କରିବ ବିଜେଡି ଜାମ୍ମୁ କାଶ୍ମୀର ଇସ୍ୟୁରେ?
ହଁ, ଯେହେତୁ ଜାମ୍ମୁ କାଶ୍ମୀର ଇସ୍ୟୁ ପାର୍ଲାମେଣ୍ଟରେ ରାଜ୍ୟସଭାରେ ଯେହେତୁ ବିଜୁ ଜନତା ଦଳ ସମର୍ଥନ କରିଛି, ସେ ଦୃଷ୍ଟିରୁ ଲୋକସଭାରେ ମଧ୍ୟ ତା'ର ଷ୍ଟାଣ୍ଡ ରହିବ। ବିଜେଡ଼ି ସବୁବେଳେ ଭଲ ପ୍ରସ୍ତାବ ଗୁଡ଼ିକ, ଭଲ ବିଲ୍ ଗୁଡ଼ାକ ସମର୍ଥନ କରିଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯାହା ନିଷ୍ପତ୍ତି ତାକୁ ଆମେ ଠିକ୍ ଭାବରେ ଆମେ ପାଳନ କରୁଛୁ। ତେଣୁ ପାର୍ଲାମେଣ୍ଟରେ ଯାହା ଆଜି ନିଷ୍ପତ୍ତି ହେବ, ଆମର ଯେଉଁ ସଂସଦୀୟ ଯେଉଁ ଆମର ବୈଠକ ହେବ ଏବେ, ସେ ବୈଠକରେ ନିଷ୍ପତ୍ତି ହେବ। ଏବଂ ଆମେ ମଧ୍ୟ ଦେଖୁଛୁ ଯେ ଆମେ ରାଜ୍ୟସଭା ଲୋକସଭାରେ କୌଣସି ବିଲ୍କୁ ଆମେ ସପୋର୍ଟ କରିବୁ, କୌଣସି ବିଲ୍କୁ ଆମେ ବିରୋଧ କରିବୁ, ସେଇଟା ଯାହା ପାର୍ଟି ତରଫରୁ ଯାହା ନିଷ୍ପତ୍ତି ହୁଏ ତାକୁ ଆମେ ପାଳନ କରିଥାଉ।
ଧନ୍ୟବାଦ। ହେଇଗଲା 2 ମିନିଟ୍। ଗତକାଲି ରାଜ୍ୟସଭାରେ ଯେଉଁଭଳି ଭାବେ ବହୁମତରେ କାଶ୍ମୀର ବିଲ୍ ପାସ୍ ହେଇଛି, ଆଜି ଲୋକସଭାରେ ମଧ୍ୟ ଏହାକୁ ଉପସ୍ଥାପିତ କରାଯାଉଛି, କ'ଣ ରିଆକ୍ସନ୍ ରହିବ?
ଦେଖନ୍ତୁ, ଜନସଂଘରୁ ନେଇକରି ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଧାରା 370 ବିରୋଧରେ ଲଢ଼େଇ କରିକିରି ହେଇଥିଲା, ଯାହା ବଳିଦାନ ହୁଏ ମୁଖାର୍ଜୀ ଓ କାଶ୍ମୀର ହମାରା ହୈ, ତାହା ଆଜି ସାର୍ଥକ ହେବା ପାଇଁ ଯାଉଛି। ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ।